ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଆଉ ଏଇଟା ହେଇଗଲାନ ଦିନର 11। ବ୍ଲଗ୍ ଆରମ୍ଭ ନାଇଁ କରିଥି, କିନ୍ତୁ ରନ୍ଧା ସରିଗଲାନ, ଭାତ, ଡାଲି, ତରକାରୀ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କର୍ମା। ଯେତ୍କି ପାରମି ଦିନ ଯାକି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସେ ଟିକେ ଜୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଯଦି ମୋର ଚ୍ୟାନେଲ୍କେ ପ୍ଲିଜ୍ ପ୍ଲିଜ୍ ଗଲା ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ସପୋର୍ଟ ସବୁବେଳେ ଚାହିଁଛୁ, ଆପଣମାନଙ୍କର ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ। ଚାଲୁ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଜ୍ୱର ଅଛେ ତ ଭଲ ନାଇଁ ଲାଗବାର ମତେ ମୁଟେ। କାଲି ଠାନୁ ହେଲାନ, ମୁଇଁ କହିଛେ ମୋର୍ ଦେହ ମୁଟେ ଭଲ ନାଇଁନ। ଫେର୍ ବି ରନ୍ଧାବଢ଼ା ସରିଲା, ଟିକେ ବାହାରିଛୁ ତାଙ୍କ ସାଙ୍ଗେ। ଆଖିରୁ ପୁରା ପାଣି ବାହାରି ପଡ଼ୁଛି, ତଣ୍ଟି କାଟୁଛି ପୁରା ଯେ ଚା ଟିକେ ପିଇଲେ ଭଲ ଲାଗୁଛେ। ପାରମା ଚାଲ। କେନ୍ ଆଡ଼େ ଯାଉଛ? ତ ଏଇଟା ପଳେଇ ଆଇଲୁ ନା ମେଡ଼ିସିନ ଷ୍ଟୋର୍କେ, ମେଡ଼ିସିନ ଟିକେ ନେମା ଆଉ ଯିମା।
ହେଲା, ଦେଖିଲ, ଟୋପିଟା ପୁରା ନେଇକି ଅଛି।
ହେଇଗଲାନ ସନ୍ଧ୍ୟା 6। ପାଟିରୁ ଜାଣିପାରୁଥିବେ, ମୁହଁ ଦେଖିଲେ ଜଣାପଡ଼ୁଥିବ, ଜ୍ୱର ପୁରା ଭର୍ତ୍ତି କରିଛି, ମୁଟେ ବି ଭଲ୍ ନାଇଁ ଲାଗ୍ବା। ମେଡ଼ିସିନ ଟିକେ ଖାଇଥିଲେ ଯେ ଇହାଛିନ୍ ଟିକେ ଝାଳ ଦେଲା ବହୁତଟେ, ପୁରା ନିଶୋଷ ଲାଗୁଛେ, ମୁହଁ ସେଥୁଆ ଲାଗୁଛେ, କିଛି ବି ପାଟିକେ ବି ଭଲ୍ ନାଇଁ ଲାଗ୍ବା। ଏଟା ମତେ କାଣା ଖାଇବ କାଁ ବୋଲୁଥିଲେ ଯେ କିଛି କିଛି ମନ୍ ବି ନାଇଁ ଲାଗ୍ବା ବୋଲେ ପାଟି କେନ୍ତା। ଚା ଟିକେ ବି ପିଇଲେ ଯେ ତଣ୍ଟି କାଟୁଛେ ବୋଲିକରି ଚା ଟିକେ ପିଇଲେ ଭଲ୍ ଲାଗୁଛେ ତଣ୍ଟିଟା, ବାକି ଚାର ଟେଷ୍ଟ ବି ମୁଇଁ ଜାଣି ନାଇଁ ପାରବାର୍। ମୁଡ୍ ଯେ ଦନ୍ଦନେଇକରି ପୁରା ଦେହ ବଡି ପେନ୍ ହେଇଯାଉଛେ। ହେତ୍କି ବେଲୁ ମୁଇଁ ଆଉ କିଛି ବି ନାଇଁ ସେନ୍ତା କରିନ ସେୟାର ଆପଣମାନଙ୍କର ସାଙ୍ଗେ। ସକାଲେ ଏଟା ମିଲମେକର୍ ଆଳୁ ତରକାରୀ କରିଥିଲି, ସେଟା ବି ମାନେ ମିର୍ଚା ରାଗ କରୁଛେ ବୋଲିଥିଲେ ମତେ, କିନ୍ତୁ ମୁଇଁ ଆଉ ଟିକେ ରାଗ ପକାଲି। ଏତ୍କି ବି ଭାତ ଖାଇଲି ଆଉ ମେଡ଼ିସିନ ଖାଇକିରି ଏଟା ଟିକେ ଉଣ୍ଡିଥିଲି ଯେ ଝାଳ ବହୁତଟେ। କଥାବାର୍ତ୍ତା ତ ନାଇଁ ହେଇପାରବା, ଯେତ୍କି ବି ହଉଛି ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ତ ସେୟାର କରୁଛେଁ ଏକା। ତ ପ୍ଲିଜ୍ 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 ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡସ୍। ମୋର୍ ଭ୍ୟୁଜ୍ ବି ଟିକେ କମି ଯାଉଛେ ନା, ତ ଆପଣମାନଙ୍କର ସପୋର୍ଟ କମୁଛେ କି ନାଇଁ କହୁନ୍, ଟିକେ ସେୟାର କରୁନ୍ ନିଜର ଫ୍ରେଣ୍ଡ ସାର୍କେଲ୍ ଭିତରେ। ଫେର୍ ଭଲ୍ ଭଲ୍ ଭିଡ଼ିଓ ମାନେ ଧରିକିରି ଆସ୍ମି। ଆଉ ମୁଇଁ ଯେନ୍ଟା ଥିସି ଦେଖୁନ୍, ହେନ୍ତେ ହେଇକିରି କଣ୍ଟେଣ୍ଟର ନାଁ ମାନେ ଲେଖ୍ସି, ହେନ୍ତା ନୁହେଁସି। ଆଉ ଯେନ୍ ମାନେ ଠକି ଭଣିକିରି ଇଆଡ଼ୁ ସିଆଡ଼ୁ ଟାଇଟିଲ୍ ଦେସନ୍, ଭ୍ୟୁଜ୍ ଅଧିକା ହେସି ଏକା ମୁଇଁ ଜାନିଛେ, ବାକି ମତେ ଭଲ୍ ନାଇଁ ଲାଗେ। ମୁଇଁ ଆପଣମାନଙ୍କର ସାଙ୍ଗେ ଏଜ୍ ୟୁଜୁଆଲ୍ ଯେନ୍ତା ପୁରା ନିଜର ଘରୁଆ ଫ୍ୟାମିଲି ଲେଖେନ୍ ଥିବାର୍ ଲାଗି ଚାହେଁସି। ବଡ଼ଟେ ମାଛ ଉପରେ ଥିବା କେନେ କେଡ଼େଟେ ମାଛ ଦେଖିଲା ବେଲେ ଛୋଟ ଛୋଟ ମାଛ ଦିଶେ, ହେନ୍ତା ବହୁତ ଲୋକ ଅଛନ୍, କିନ୍ତୁ ମତେ ଭଲ୍ ନାଇଁ ଲାଗେ। ତ ପୁରା ସତ୍ କଥା, ଆପଣମାନଙ୍କର ସାଙ୍ଗେ ନିଜେ ମୁଇଁ ଘରେ ସାଙ୍ଗ ହେଇକିରି କଥାବାର୍ତ୍ତା ହେଲା ଲେଖେନ୍ ମତେ ଲାଗ୍ସି। ତ ସବୁବେଲେ ହେଇ ଗୁଟେ କଥା କହେସି, ଆପଣମାନଙ୍କର ଭଲ ପାଇବାର ମତେ ସବୁବେଲେ ମତେ ମିଲୁଥାଉ। ଆଉ ବିଚରା ହୋତା ଆଜ୍ଞା ନାଇଁ ମାରଲି ଏଡ଼ିଟା ମତେ ଭଲ୍ ନାଇଁ ଲାଗେ ବୋଇଲି, ଫେର୍ ବି ଯାଇକିରି ଖାଇବେ କେଁ ବୋଲିକରି ଆଣି ପକେଇଛନ୍। ବରା ସିଙ୍ଗଡ଼ା ଧରି ଆଣିଲେନ। ବରା ଆଣିଲନି? ତୁମେ ବରା ଖାବ? ବାପାଙ୍କୁ ଦଉଛ? ବାପାଙ୍କୁ ଦେଇଦେମି ତ। ମିର୍ଚା ରଖିଛ କେ? ବାପା ଟିଭି ଦେଖୁଛନ୍। ବାପା ନିଅ, ଓଗୋ ବାପା ନିଅ।
ତମକୁ ଗୋଟେ ଦେମି?
ହଁ, ଗୋଟେ ଦିଅ। ଚାମଚ ଦେଇଦିଅ।
ତମର କେନ୍ତା ଲାଗି ଯାଉଛି।
ହେଟା ନାଇଁ, ହେଟା ନାଇଁ, ହେଟା ନାଇଁ, ଗୋଟେ ଦିଅ। ହେଟା ଅଲଗାଟା ଦିଅ।
ଶୁଣ, ଆଲୁ ନି।
ହଁ, ନାଇଁ, କିଛି ନାଇଁ, ଆଲୁ ତ।
ଏଇଟା ବାଜିଗଲାନ ରାତିର 8। ଆଉ ଏଇଟା ବସେଇ ଦଉଛେ ଟିକେ ବନ୍ଧାକୋବି ତରକାରୀ। ସମସ୍ତଙ୍କର ଫେର୍ ସବୁ ଜିନିଷ କଲେ ଦେଖି ତ ହେତ୍କି ବେଲେ ବସେଇ ଦେସି। ଉଣ୍ଡିଲି ଉଣ୍ଡିଲି ଫେର୍ କେତେବେଲେ ତକ୍ ହେଲେ ସବ୍ କଥା ଉଣ୍ଡିମି, ମତେ ହିଁ ତ କରବାର୍କେ ଅଛି ହେନି, ତ କରିଦଉଛେ। ଟମାଟୋ ଟିକେ ସନ୍ତୁଳି ଦଉଛେ। ଆଉ କାଲି ବଡ଼ି ବେସର କରିଥିଲି, ବେଲେ ବେସର ଟିକେ ବାଟଲାଟା ଥିଲା। ତ ମୁଇଁ ଦେଖ୍ମି କେତେବେଳେ ଗୋଟେ ଦେଖ୍ମି, ବନ୍ଧାକୋବି ଟିକେ ଆଣିଥିଲେ ନା ଫ୍ରେଶ୍ ଫ୍ରେଶ୍, ମୁଇଁ ଦେଖାମି। ବନ୍ଧାକୋବି ନା ଆମେ ଯେନ୍ତା ମସଲା ନାଇଁ କରସୁଁ, ତ ବନ୍ଧାକୋବିକେ ବେସର କଲେ ବି ବହୁତ ଭଲ୍ ଲାଗ୍ସି। ବାକି ଆଜି ଦିହି ଯେହେତୁ ଭଲ୍ ନାଇଁ ଲାଗ୍ବା, ରାନ୍ଧି ଦଉଛେ ନ ଯେନ୍ତା ସେନ୍ତା କରି। ମନ୍ ଭଲ୍ ନାଇଁ ଲାଗେ, ଦିହି ଭଲ୍ ନାଇଁ ଲାଗଲେ, କିଛି ଭଲ୍ ନାଇଁ ଲାଗଲେ ନି। ନାଇଁ ହେଲେ ବନ୍ଧାକୋବି କେନ୍ତା ସନ୍ତୁଳି ସନ୍ତୁଳି ଦେବେ, ଟମାଟୋ ଯେନ୍ତା ଦେସୁଁ ହେନ୍ତା ଦେବେ। ଆଉ ବେସର ଏଇଟା ଟିକେ ନ ଥିଲା, ୱେଷ୍ଟ ଯିବା କାଁ କରି ଫେର୍ ଆଜି କିଛି ନାଇଁ କରବାର୍ ବୋଲିକି ଦେଇଦେଉଛେ, ନହେଲେ ନିକେ ବନ୍ଧାକୋବି ବେସର କରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍, ଭଲ୍ ଲାଗ୍ସି। ତ ଏଟାକେ ଦେଇ ଦଉଛେ। ଟମାଟୋ ଟିକେ ଭଲ୍ କରି ପଡ଼ିଥିବା, ବେସର ତ ଟମାଟୋ ଟିକେ ଭଲ୍ ଲାଗ୍ସି। ଗାଡ଼ି ଆବାଜ ଶୁଭିଲାନ, ତାଗି ଆମେ ପଳେଇ ଆସିଲୁ, କେମେ ଲାଗୁଛେ। ଚାଲ ଢାପିଦେମା ହେଟାକେ, ହେଇଗଲେ। ଅଟା ବି ଚିଟକି ଚୁଟକାକେ ରଖିଥିମି ବେଲେ ରୁଟି କରମି। ବାପାଙ୍କର ଲାଗି ବୁତରା ହେଇଛେ ବିରି ଚାଉଳ, ବିରି ଚାଉଳ ଟିକେ ବାଟିମି, ଚକୁଳି କର୍ମା। ବାବୁ ଫେରି ବନ୍ଧାକୋବି ନି ଖାଏ ରେ ବୁଆ, ତାର୍ ରଖିଛେ। ସିଝା ଆଲୁ, ଆଲୁ ଖଟା ବୋଲବା କି ଆଲୁ ପରଟା ବୋଲବା, ତାର୍ ହିସାବରେ ଦେଖିକରି କର୍ମା। ଚାଲ ଢାପିଦେମା ଏଟାକେ। ତ ରେଡ଼ି ହେଇଗଲା ଆମର୍ ବନ୍ଧାକୋବି ବେସର। ଚାଲ ଏଟାକେ ବନ୍ଦ କରିଦେମା। ବାପାଙ୍କର ଲାଗି ଚକୁଳି ଦେଇଦେଲିନ, ଅଟା ଚିଟକି ଦେଇଥିଲି। ବାବୁ ଲାଗି ବନାମା ଆଲୁ ପରଟା। ତ ଆଲୁ ପରଟାରେ ହେନ୍ତା କିଛି ନାଇଁ ଦେଇ ଉଲି ଦେଇଛେଁ, କଞ୍ଚା ମିର୍ଚା, ଗୁଣ୍ଡ ମିର୍ଚା, ଲୁଣ ଦେଇକିରି ଏଟା ହେତ୍କି ନ ଦେଇଛେଁ। ଧନିଆ ପତର ଥିଲେ ଟିକେ ଦେଇଥିତା। ତ ସେ ଗଲା କି ଆଲୁ ପରଟା ଖାଇମି। ଜରାନୁ ଯେନ୍ତା ଲାଗୁ, ହଁ, ବନାମା ତ, କିଏ ଅଛେ ଯେ କରିଦେବା କହୁନ୍, ବାଧ୍ୟ କର୍ମା। ଜର ଆନଲେ ବି କର୍ମା, ଯେ ଜାଣା ଖାଇବିନି କେ। ଠିକ୍ ଅଛି, ଚାଲୁନ୍ ପହେଲା ବାବୁଲେ ଆଲୁ ପରଟା ବନେଇକି ଦେଇଦେମି ଭାବୁଛେ, ତାର୍ ପରେ ହତାଇ କଲେ ବନାମା ରୁଟି। ଆମେ ସେ ନଡ଼ିଆ ପୁର କେନ୍ତା ଦେସୁଁ କି, ମୁଇଁ ଅଟାକେ ଏନ୍ତା କରିଦେସି, ଆଉ ସେ ଭିତରେ ଆଳୁ ଯେନ୍ଟା ଚିଟକି ଥିସି ନି, ହେ ପୁରକେ ଏନ୍ତା କି ଦେସି। ମଣ୍ଡାରେ ଯେନ୍ତା ପୁର ଭରସୁଁ ପୁରା ଏନ୍ତା ବଡ଼ ଗୁଲାଟେ ଧରିକିନା କଲେ ଠିକ୍ ହେସି। ବାବୁ ତ ଇଥି ଆଳୁ ଦେଇଥିସି ନି, ଫେର୍ କହେବା ମତେ ଏକ୍ସଟ୍ରା ଟିକେ ଆଳୁ ଦିଅ, ସେଥି ଚେପେ ଚେପେ ଖାଇବା ସେ। ରେଡ଼ି ହେଇଗଲା ଆମର୍ ଆଲୁ ପରଟା। ପୁରା ତାୱା ବରବର ଗୁଟେ ହେଇଯାଇଛେ ନା। ଯେହେତୁ ଟିକେ ଭିତରେ ଆଳୁ ଥିସି ଆଉ ଟିକେ କର ମୋଟା ଥିସି, ପୁରା ପତଲା ବି ନାଇଁ ହୁଏ କି ପରଟା ଟିକେ ମୋଟା ବାଧ୍ୟ ରହବା, ସେ ଭିତରେ ଟିକେ ଆଳୁ ନାଇଁ ହେଲେ କେନ୍ତି ରହବା? ତ ଘରେ ବେଲେ ତ ଟିକେ ରଖିଲେ ଭଲ୍ ହେସି। ଆଉ ଏଥି ନେଇକେ ସେ ଯେନ୍ ଚଟନି ହଉ କି ଏକ୍ସଟ୍ରା ଯେନ୍ ଚଟନି ବାଟ୍ସି ମୁଇଁ, ହେନ୍ତା ଚଟନିରେ ଖାଏସି କି ଲୁଣିଆ ଆଚାରରେ ହେନ୍ତିକିରି ଖାଏସି। ଅଧେ ଲୋକ୍ ତ ଦହିରେ ବି ପସନ୍ଦ କରସନ୍ ନେ।
ବାବୁ ହେତି ଟିକେ ମିର୍ଚା ଟିକେ ଖାଏସି କିନି, ତ କଞ୍ଚା ମିର୍ଚା ଟିକେ ଆଉ ଗୁଣ୍ଡ ମିର୍ଚା ଟିକେ ବି ଦେଇ ଦେଇଛେ। ଆଉ ଇଟା ପରଟାଟା, ଆଲୁ ପରଟା ସବୁବେଲେ ଗରମ ଗରମ ହିଁ ଭଲ୍ ଲାଗ୍ସି ମତେ। ତ କହେମି ବେଲେ ମତେ ଗରମ ଗରମ ହିଁ ଆଲୁ ପରଟା ଭଲ୍ ଲାଗ୍ସି, ଆଉ ଟିକେ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଅଧେ ଲୋକ୍ ମୁଗଫଲି ଚଟଣିରେ ଖାଏସନ୍ କି ଯାହାକେ ଯେନ୍ତା ନାଇଁ, ବାକି ଖଟା ଖଟାରେ ଟିକେ ଖାଇଲେ ଭଲ୍ ଲାଗ୍ସି।